ଫେଲମାରିଛି ସରକାରୀ ଯୋଜନା। ନା ମିଳୁଛି ପାନୀୟ ଜଳ, ନା ଭଲ ରାସ୍ତା। ଆମେ କହୁଛୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଉଡ୍ରାପାଙ୍ଗା, ଟିଟମାହା ଓ କିଲୁପଡ଼ାର କଥା। ରାଜ୍ୟ ସରକାର ବିକାଶ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ତାହା କେବଳ କାଗଜ କଲମ ମଧ୍ୟରେ ସୀମିତ। ଦୁର୍ଗମ ଓ ଦୁର୍ଦିନରେ ବିତୁଛି ଅନେକ ଆଦିବାସୀ ପରିବାରଙ୍କ ଜୀବନ। ଅନେକ ସମସ୍ୟା ମଧ୍ୟରେ ଯୁଝି ହେବା ସହିତ ବିକାଶଠାରୁ ବହୁ ଦୂରରେ ଏହି ଅଞ୍ଚଳ। ପ୍ରଶାସନିକ ଅବହେଳା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ପାରୁନି ସରକାରୀ ଯୋଜନା। ରାଜ୍ୟ ସରକାର ବିକାଶର କଥା କହୁଛନ୍ତି, ହେଲେ ଏଠି ବିକାଶ ସରକାରୀ ଟେବୁଲ ଫାଇଲ ତଳେ କେଉଁଠି ଚାପି ହୋଇ ପଡ଼ି ରହିଛି। ଏବେ ବି ଅବହେଳିତ ଅବସ୍ଥାରେ ରହିଛି ଅନେକ ଅପହଞ୍ଚ ଇଲାକା। ବିକାଶ ନାଁରେ ଆସୁଥିବା କୋଟି କୋଟି ଟଙ୍କାକୁ ଠିକ୍ ଭାବେ ତଦାରଖ କରୁନାହାନ୍ତି ପଞ୍ଚାୟତ ଅଧିକାରୀ ଓ ବିଭାଗୀୟ ଯନ୍ତ୍ରୀ। ବ୍ଲକ ପ୍ରଶାସନର ଆନ୍ତରିକତା ଅଭାବରୁ ବଦଳି ପାରୁନି ବାଲିଗୁଡ଼ା ବ୍ଲକର ଉଡ୍ରାପାଙ୍ଗା, ଟିଟମାହା ଓ କିଲୁପଡ଼ା ଗ୍ରାମର ସ୍ଥିତି। ଆଜି ବି ରାସ୍ତା, ପାନୀୟ ଜଳ ଭଳି ମୌଳିକ ସୁବିଧା ପାଇପାରୁନାହାନ୍ତି ଅଞ୍ଚଳବାସୀ। ରାଜ୍ୟ ସରକାର ଏହି ଅଞ୍ଚଳରେ ପାନୀୟ ଜଳର ସମସ୍ୟା ଦୂର କରିବା ପାଇଁ କୋଟି କୋଟି ଟଙ୍କା ବ୍ୟୟ ବରାଦ କରୁଛନ୍ତି। ଏଠି କିନ୍ତୁ ରାଜ୍ୟ ସରକାରଙ୍କ ବସୁଧା ଯୋଜନା ସମ୍ପୂର୍ଣ୍ଣ ଭାବେ ଫେଲମାରିଛି। ଗାଁରେ ଗୋଟିଏ ନଳକୂପ ଅଛି, କିନ୍ତୁ ଏହି ନଳକୂପର ପାଣି ବ୍ୟବହାର ଯୋଗ୍ୟ ନୁହେଁ। ପାଖାପାଖି 30ଟି ଆଦିବାସୀ ପରିବାର ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି। ଉଡ୍ରାପାଙ୍ଗା ଓ ଟିଟିମାହା ଗାଁ ମଝିରେ ନାଳ ଭିତରେ ଗାତ ଖୋଳି ଚୁଆ କରିଛନ୍ତି ଗ୍ରାମବାସୀ, ଯାହାକି ଗାଁ ଲୋକଙ୍କ ପାଇଁ ସାହା ଭରସା ପାଲଟିଛି।
ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ଯିବା ରାସ୍ତା ବି ଟିକେ ନାହିଁ, ପିଇବା ପାଣି ବି ନାହିଁ। ଏମିତି ଅବସ୍ଥାରେ ଆମେ ଚଳୁଛୁ। କିଛି ସରକାର ଆମକୁ କ'ଣ ଗୋଟେ ସାହାଯ୍ୟ ଦେବେ, ଭବିଷ୍ୟତରେ ଆମେ ଉପକୃତ ହୋଇକି ରହିବୁ।
ଉଡ୍ରାପାଙ୍ଗା ପାଣି ଅସୁବିଧା ଆଜ୍ଞା। ସେ ନଳକୂଅ ଗୋଟେ ଅଛି ଯେ ଗୋଳିଆ ଗୋଳିଆ ପାଣି ବାହାରୁଛି, ସେଇଟା ଖାଉନାହାନ୍ତି, ପିଉନାହାନ୍ତି, ଆଉ ନଳ ପାଣି ପିଉଛନ୍ତି, ଖାଉଛନ୍ତି ଆଜ୍ଞା। ସେ ରାସ୍ତାଘାଟ ଟିକେ ଖରାପ ଅଛି ଆଜ୍ଞା। ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି କି ଗାଡ଼ି ଆସିପାରୁନାହିଁ। ଆଉ ସେ ମେଡ଼ିକାଲ ନେଲେ ଆଜ୍ଞା, ସେ ଗାଡ଼ି ଆଉଛି, ପରମପାଙ୍ଗା ରହୁଛି।
ଉଡ୍ରାପାଙ୍ଗା ଗାଁ ପୂର୍ବରୁ ଏକ ପାହାଡ଼ିଆ ନାଳ ପଡ଼େ। ଏହା ଉପରେ ଏକ ସ୍ଥାୟୀ ପୋଲ ନିର୍ମାଣ ପାଇଁ ଦୀର୍ଘ ବର୍ଷ ହେଲା ଦାବି ହୋଇଆସୁଥିଲା। ଏହି ଦାବିକୁ ଗ୍ରହଣ କରି ବାଲିଗୁଡ଼ା ବ୍ଲକ ପ୍ରଶାସନ ଏକ ସ୍ଥାୟୀ ପୋଲ ନିର୍ମାଣ କରିଥିଲେ। ପୋଲ ନିର୍ମାଣ ହେଲା ସତ, କିନ୍ତୁ ପୋଲଟି ନାଳ ଉପରେ ନିର୍ମାଣ ନ ହୋଇ ଭୁଲ ନକ୍ସା ଅନୁସାରେ ଶୁଖିଲା ସ୍ଥାନରେ ନିର୍ମାଣ ହୋଇଛି। ଫଳରେ ଏହା ଏବେ ଜନସାଧାରଣଙ୍କ ବ୍ୟବହାରରେ ଆସୁନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଆଦିବାସୀ ଅଞ୍ଚଳର ସମସ୍ୟା ଦୂର ହେଉଛି। ବାଲିଗୁଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।